ହେଲୋ ବନ୍ଧୁଗଣ, ସବୁଦିନ ପରି ଦୁଆର ଫିଟା ନୀତି ପାଳନ ହେବା ପରେ ଯେତେବେଳେ ଦୁଆର ଫିଟିଗଲା, ସେଦିନ କିନ୍ତୁ ଥିଲା କିଛି ଅଲଗା ମୁହୂର୍ତ୍ତ। ଜଗନ୍ନାଥଙ୍କ ପାଦ ତଳେ ଏକ ଭୋଜପତ୍ର ଦେଖି ଚମକି ପଡ଼ିଲେ। ସକାଳର ନୀତିକାନ୍ତି ସାରିବା ପାଇଁ ଆସିଥିବା ସେବକମାନେ ସେମାନଙ୍କୁ ଚିନ୍ତା ଘାରିଲା, ରାତିରେ ଏଠାକୁ ଆସିଥିଲା କି? ରାତିରେ କିଛି ଘଟିଥିଲା କି? ଏହି ଭୋଜପତ୍ର ଖଣ୍ଡକ ଜଗନ୍ନାଥଙ୍କ ଚରଣରେ ପଡ଼ିଛି କେମିତି? ଚାହୁଁ ଚାହୁଁ ଏହି କଥା ଚତୁର୍ଦିଗରେ ବ୍ୟାପିଗଲା। ସମସ୍ତେ ତାଜୁବ ହୋଇଗଲେ। ସମସ୍ତେ ପରସ୍ପରକୁ କେବଳ ପ୍ରଶ୍ନ ପଚାରି ଚାଲିଥିଲେ, ଘଟଣା କ'ଣ ଥିଲା? ଘଟଣା ସେହିଦିନ ଆରମ୍ଭ ହେଲା ଯେଉଁଦିନ ତତ୍କାଳୀନ ଓଡ଼ିଶା ରାଜାଙ୍କ ନିମନ୍ତ୍ରଣରେ ପୁରୀରେ ପହଞ୍ଚିଲେ ଜୟପୁର ରାଜା ଜୟସିଂହ ଦେବ ଏବଂ ରାଣୀ ଚନ୍ଦ୍ରବତୀ। ସେମାନେ ଓଡ଼ିଶା ରାଜାଙ୍କ ନିମନ୍ତ୍ରଣ ପାଇ ଶ୍ରୀକ୍ଷେତ୍ରକୁ ଆସିଥିଲେ ଏବଂ ଜଗନ୍ନାଥଙ୍କ ଦର୍ଶନ କରିବା ସେମାନଙ୍କର ପ୍ରଥମ ଆଗ୍ରହ ଥିଲା। ସେମାନେ ଏହା ପୂର୍ବରୁ ଜଗନ୍ନାଥଙ୍କ ବିଷୟରେ ଅନେକ କିଛି ଶୁଣିଥିଲେ। ଯଦି କେବେ ଓଡ଼ିଶା ଆସିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ। ରାଜାଙ୍କ ନିମନ୍ତ୍ରଣରେ ସେମାନେ ଓଡ଼ିଶାରେ ପହଞ୍ଚି ଯାଇଥିଲେ ଓ ପୁରୀ ରାଜାଙ୍କ ସହିତ ମିଶି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଗଲେ ଓ ସେଠାରେ ଅନେକ ଗୁଡ଼ିଏ ଭୋଗ ଦେଖି ରାଜା ଏହି ସମ୍ବନ୍ଧରେ ପଚାରିବାକୁ ଚାହିଁବାରୁ ସେଠାରେ ଥିବା ଜଣେ ପଣ୍ଡା କହିଲେ, ଏହା ଏମିତି ସେମିତି ଭୋଗ ନୁହେଁ, ଏହା ହେଲା ମହାପ୍ରସାଦ। ଏହି ପ୍ରସାଦକୁ ତିଆରି କରନ୍ତି ମା ଲକ୍ଷ୍ମୀ ଠାକୁରାଣୀ ଏବଂ ପ୍ରସାଦଟି ତିଆରି ହେବା ପରେ ଏହାକୁ ସ୍ୱୀକାର କରାଯାଏ। ସ୍ୱୀକାର ହେବା ପରେ ଯେତେବେଳେ ବିମଳାଙ୍କୁ ଲାଗି ହୁଏ, ଏହା ହୋଇଯାଏ ମହାପ୍ରସାଦ। ତେଣୁ ପ୍ରଭୁଙ୍କର ଏହି ମହାପ୍ରସାଦ ଯିଏ କେହି ବି ଗ୍ରହଣ କରେ, ତାର ଜୀବନ ଧନ୍ୟ ହୋଇଯାଏ। ଏପରିକି ମୃତ୍ୟୁ ପରେ ସେ ମୋକ୍ଷ ପ୍ରାପ୍ତି ଏବଂ ବୈକୁଣ୍ଠ ପ୍ରାପ୍ତି ମଧ୍ୟ କରିଥାଏ। ଏହା ଶୁଣି ରାଜା ଆନନ୍ଦିତ ହେଲେ ଓ ଅତି ପ୍ରସନ୍ନ ମନରେ ମହାପ୍ରସାଦ ଗ୍ରହଣ କଲେ। ରାଜା ଓ ରାଣୀ ତାହାପରେ ରାଣୀ ହାତ ଯୋଡ଼ି ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ କି ମୋର ସନ୍ତାନ ସମ୍ପତ୍ତି କେହି ନାହାନ୍ତି, ମୋତେ ଗୋଟିଏ ଏମିତି ମା ଲକ୍ଷ୍ମୀ ଠାକୁରାଣୀଙ୍କ ପରି ଝିଅଟିଏ ଦିଅନ୍ତୁ, ଯାହାକୁ ମୁଁ ଆପଣଙ୍କ ସେବାରେ ନିୟୋଜିତ କରି ଧନ୍ୟ ହେବି। ତାହାପରେ ରାଜା ଓ ରାଣୀ କିଛି ଦିନ ପରେ ଫେରି ଆସିଥିଲେ ଉଦୟପୁରକୁ। କିଛି ଦିନ ପରେ ରାଣୀ ହେଲେ ଗର୍ଭବତୀ ଓ ସେ ଏକ ସୁନ୍ଦର ଶିଶୁ କନ୍ୟାକୁ ଜନ୍ମ ଦେଲେ। ଅତି ଖୁସିରେ ରାଜାରାଣୀ କନ୍ୟାଟିର ନାଁ ରଖିଲେ ବିଷ୍ଣୁପ୍ରିୟା। ସେ ଥିଲେ ପିଲାବେଳୁ ଅତି ସୁନ୍ଦର। ସମସ୍ତେ ବିଷ୍ଣୁପ୍ରିୟାଙ୍କ ପାଖରେ ରହିବା ପାଇଁ ଭଲ ପାଉଥିଲେ। ଦିନେ ହଠାତ୍ ରାଣୀ ଚନ୍ଦ୍ରବତୀଙ୍କ ଶରୀର ହେଲା ଅସୁସ୍ଥ। ଦେଖୁ ଦେଖୁ ବ୍ୟାଧି ବଢ଼ି ଚାଲିଲା। ରାଣୀଙ୍କୁ ଠିକ୍ କରିବା ପାଇଁ ଦୂର ଦୂରରୁ ବୈଦ୍ୟ ଆସିଲେ। ରାଜା ଉଆସକୁ ସମସ୍ତେ ପରୀକ୍ଷା ନିରୀକ୍ଷା ଔଷଧ ସବୁକିଛି କରିବା ପରେ ରାଣୀଙ୍କ ଦେହ ଭଲ ହୋଇନଥିଲା। ମାଙ୍କର ସେବା କରିବା ପାଇଁ ବିଷ୍ଣୁପ୍ରିୟା କୌଣସି କଣ ହେଲା କରୁନଥିଲା। ଯିଏ ଯାହା କହିଲା ସେଇ ଉପାୟରେ ରାଣୀଙ୍କୁ ଠିକ୍ କରିବା ପାଇଁ ଦିନ ରାତି ଏକ କରିଦେଇଥିଲେ। ବିଷ୍ଣୁପ୍ରିୟା ଜଣେ ସନ୍ନ୍ୟାସୀ ପୁରୀରୁ ଆସିଥିଲେ ଓ ମହାପ୍ରସାଦ ଆଣିଥିଲେ ଏହି ମହାପ୍ରସାଦ ରାଣୀଙ୍କୁ ଦେବା ପାଇଁ। ଏହାକୁ ଖାଇବା ପରେ ରାଣୀଙ୍କର ରୋଗ ନିଶ୍ଚିତ ଭଲ ହୋଇଯିବ। ସଙ୍ଗେ ସଙ୍ଗେ ବିଷ୍ଣୁପ୍ରିୟା ରାଣୀଙ୍କୁ ମହାପ୍ରସାଦ ଖାଇବାକୁ ଦେଲେ। ତାହାପରେ ରାଣୀ ସୁସ୍ଥ ହୋଇଗଲେ। ମହାପ୍ରସାଦର ରହସ୍ୟ ବିଷୟରେ ବିଷ୍ଣୁପ୍ରିୟା ବିଭିନ୍ନ ପଣ୍ଡିତଙ୍କୁ ପଚାରି ଚାଲିଲେ ଓ ନିଜ ପିତାଙ୍କ ପାଖରୁ ଜଗନ୍ନାଥଙ୍କ ବିଷୟରେ ଶୁଣିଥିଲେ। ଦିନେ ଶ୍ରୀକ୍ଷେତ୍ରରୁ ଜଣେ ପଣ୍ଡା ପହଞ୍ଚିଲେ। ରାଜ ଦରବାରରେ ବିଷ୍ଣୁପ୍ରିୟା ତାଙ୍କୁ ଜଗନ୍ନାଥଙ୍କ ବିଷୟରେ ପଚାରି ଚାଲିଲେ। ପଣ୍ଡା ଜଣଙ୍କ ଯେତିକି ଜାଣିଥିଲେ ସେ ବିଷ୍ଣୁପ୍ରିୟାଙ୍କୁ ସବୁ କହିଲେ। ପଣ୍ଡା ଫେରିବା ବେଳକୁ ରାଜା ତାଙ୍କୁ ଅନେକ ଧନରତ୍ନ ଦେଇ କହିଲେ, ଏହା ମୋ ତରଫରୁ ଜଗନ୍ନାଥଙ୍କୁ ଭେଟି ଦେବେ। ବିଷ୍ଣୁପ୍ରିୟା ଭାବିଲେ, ଜଗନ୍ନାଥଙ୍କର ଏହି ଅଳଙ୍କାର କ'ଣ ହେବ? ତାଙ୍କର ପତ୍ନୀ ମା ଲକ୍ଷ୍ମୀ ସକାଳ ଐଶ୍ୱର୍ଯ୍ୟର ଦେବୀ, ତାଙ୍କର ଅଭାବ କ'ଣ ଅଳଙ୍କାର? ତାହାର କେଉଁ କାମରେ ଆସିବ? ମୁଁ ଏମିତି କ'ଣ ଦେବି ଯାହା ପ୍ରଭୁ ସ୍ୱୀକାର କରିବେ?
ଏମିତି ଅନେକ ଭାବିବା ପରେ ସେ ସ୍ଥିର କଲେ ସେ ନିଜର ମନ କଥା ପ୍ରଭୁଙ୍କୁ ଜଣାଇବେ। ଏକ ଭୋଜପତ୍ର ଆଣି ସେଥିରେ ସଂସ୍କୃତରେ ଚାରୋଟି ଧାଡ଼ି ଲେଖି ସୁନ୍ଦର ବାକ୍ସରେ ରଖି ପଣ୍ଡାକୁ କହିଲେ, ଏହି ବାକ୍ସକୁ ଆପଣ ଜଗନ୍ନାଥଙ୍କ ପାଖକୁ ନେଇଯିବେ। ପଣ୍ଡା ବାହାରିଲେ। ପୁରୀ ଅଧା ବାଟରେ ରାଜକୁମାରୀ ଦେଇଥିବା ବାକ୍ସ ଖୋଲି ଦେଖିଲେ ସେ କ'ଣ ଦେଇଛନ୍ତି। ସେ ଦେଖିଲେ ଖାଲି ଭୋଜପତ୍ର। ସେ ଦେଖିଲେ ଖାଲି ଭୋଜପତ୍ର ଛଡ଼ା ବାକ୍ସ ଭିତରେ ଆଉ କିଛି ନାହିଁ। ତାପରେ ପଣ୍ଡାଙ୍କର ମୁଣ୍ଡ ଗରମ ହୋଇଗଲା। ଯାହା ଇଙ୍ଗିତରେ ସଂସାର ପରିଚାଳିତ ତାକୁ ଏକ ଭୋଜପତ୍ର ଉପହାର ପଣ୍ଡାକୁ ହଜମ ହେଲା ନାହିଁ। ସେ ରାଗିଯାଇ ଭୋଜପତ୍ରଟିକୁ ଫୋପାଡ଼ି ଖାଲି ବାକ୍ସ ନେଇ ଘରକୁ ଚାଲିଲେ ଓ ତାହାପରେ ପଣ୍ଡା ଗାଧୋଇ ପାଧୋଇ ଶୋଇପଡ଼ିଲେ। ସ୍ୱପ୍ନରେ ଦେଖାଦେଲେ ଜଗନ୍ନାଥ, କହିଲେ, ଦୁଷ୍ଟ, ମୋ ପାଇଁ ଏତେ ଶ୍ରଦ୍ଧାରେ ପଠାଇଥିବା ରାଜକୁମାରୀଙ୍କ ଉପହାର ବାଟରେ ଫିଙ୍ଗିବାର ସାହସ ତୋର କେମିତି ହେଲା? ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।